ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ଅନ୍ୟ ରାଜ୍ୟର ଜରୁରୀ ଆବଶ୍ୟକତା ଅନୁଯାୟୀ ଓଡ଼ିଶା ପୋଲିସ ବର୍ତ୍ତମାନ ସୁଦ୍ଧା ୭ ରାଜ୍ୟକୁ ୬୧ଟି ଟ୍ୟାଙ୍କରରେ ୧୨୬୭ ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଇ ସାରିଲାଣି। ସ୍ୱତନ୍ତ୍ର ଟ୍ରାଫିକ୍ କରିଡର କରାଯାଇ ସଞ୍ଜୀବନୀ ପହଞ୍ଚାଯାଉଛି। ଏହାଛଡ଼ା ଅକ୍ସିଜେନ୍, କୋଭିଡ ମେଡିସିନ ଓ ସାମଗ୍ରୀ କଳାବଜାରୀ ରୋକିବା ପାଇଁ ୨୨ଟି ଫ୍ଲାଇଂ ସ୍କ୍ୱାଡ୍ କାମ କରୁଛନ୍ତି। ଅନିୟମିତତା ନେଇ ଅଭିଯୋଗ ଆସିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ଏଡିଜି କହିଛନ୍ତି।
ସାରା ଦେଶରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା। କରୋନା ମହାମାରୀ ଭଳି ବିପଦ ସମୟରେ ଓଡ଼ିଶା ବିଭିନ୍ନ ରାଜ୍ୟକୁ ପଠାଉଛି ସଞ୍ଜୀବନୀ। ବର୍ତ୍ତମାନ ସୁଦ୍ଧା ୭ଟି ରାଜ୍ୟକୁ ୧୨୬୭ ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାସରିଛି। ୬୭ଟି ଟ୍ୟାଙ୍କର ଯୋଗେ ଓଡ଼ିଶା ପୋଲିସ ସ୍ୱତନ୍ତ୍ର ପାସିଂ କରିଡର ଯୋଗେ ଅକ୍ସିଜେନ୍ ବିଭିନ୍ନ ରାଜ୍ୟରେ ପହଞ୍ଚାଇ ଲୋକଙ୍କ ଜୀବନ ବଞ୍ଚାଇ ପାରିଛି। ଆଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅକ୍ସିଜେନ୍ ଯୋଗାଣକୁ ସଠିକ୍ ଭାବେ ପରିଚାଳନା କରିବା ପାଇଁ ଓଡ଼ିଶା ପୋଲିସ ସମସ୍ତ ଯୋଜନା ପ୍ରସ୍ତୁତ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏଡିଜି ଯଶୋବନ୍ତ ଜେଠ୍‌ଓ୍ୱା।
ଏ ଅକ୍ସିଜେନ୍ ଟ୍ରାନ୍ସପୋର୍ଟେସନ ଅଭିଯାନରେ ଆମେ ଆନ୍ଧ୍ରକୁ 22ଟା ଟ୍ୟାଙ୍କର ଏସ୍କର୍ଟ କରିଛୁ, ଯେଉଁଥିରେ 458 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆନ୍ଧ୍ରକୁ ସପ୍ଲାଏ ହେଇଛି। ତେଲେଙ୍ଗାନାକୁ 17ଟା ଟ୍ୟାଙ୍କର ଯାଇଛି, ଯେଉଁଟା ଓଡ଼ିଶା ପୋଲିସ ଏସ୍କର୍ଟ କରିଛନ୍ତି ଆଉ 292 metric ton of oxygen ସେଥିରେ ଡିସ୍ପାଚ୍ କରାହେଇଛି। ମହାରାଷ୍ଟ୍ରକୁ 6ଟା ଟ୍ୟାଙ୍କର ଯାଇଛି, approximately 102 metric ton of oxygen ନେଇକି। ମଧ୍ୟପ୍ରଦେଶକୁ 8ଟା ଟ୍ୟାଙ୍କର ଯାଇଛି, 131 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ନେଇକି। ହରିୟାଣାକୁ 8ଟା ଟ୍ୟାଙ୍କର ଏ ଗତ 4 ଦିନ ଭିତରେ ଗୁରଗାଁव ଓ ଫରିଦାବାଦ ଇତ୍ୟାଦି ଏରିଆକୁ ଯାଇଛି। ଓଡ଼ିଶା ପୋଲିସର ଟିମ୍ସ ଏହାର ଲୋଡିଂ ଆଉ ଏହାର ଟ୍ରାନ୍ସପୋର୍ଟେସନକୁ ଏସ୍କର୍ଟ କରୁଛନ୍ତି।
କରୋନା ମହାମାରୀ ବେଳେ ଔଷଧ କଳାବଜାରୀ ରୋକିବା ପାଇଁ କାମ କରୁଛି 22ଟି ଫ୍ଲାଇଂ ସ୍କ୍ୱାଡ୍। ଅକ୍ସିଜେନ୍, କୋଭିଡ ଔଷଧ ଏବଂ ସାମଗ୍ରୀ କଳାବଜାରୀ ରୋକିବା ପାଇଁ କଟକ, ଭୁବନେଶ୍ୱରରେ 7 ଏବଂ ରାଜ୍ୟର ଅନ୍ୟ ଅଞ୍ଚଳରେ ଚଢ଼ାଉ ଜାରି ରଖିଛି 15ଟି ଟିମ୍। ଏହି ଟିମ୍ରେ ଓଡ଼ିଶା ପୋଲିସ, ଏସ୍ଟିଏଫ୍, ଡ୍ରଗ୍ କଣ୍ଟ୍ରୋଲରଙ୍କର ଅଧିକାରୀ ଏବଂ କର୍ମଚାରୀ ସାମିଲ। ବର୍ତ୍ତମାନ ସୁଦ୍ଧା 20ଟି ହସ୍ପିଟାଲ ଓ ଏଜେନ୍ସିକୁ ଅକ୍ସିଜେନ୍ ପରିଚାଳନାରେ ତ୍ରୁଟି ପାଇଁ ଚେତାବନୀ ଦିଆଯାଇଥିବା ଏଡିଜି ସୂଚନା ଦେଇଛନ୍ତି। ଅକ୍ସିଜେନ୍ ଓ କୋଭିଡ ଔଷଧ କଳାବଜାର ନେଇ ଠୋସ୍ ପ୍ରମାଣ ମିଳିଲେ ସମ୍ପୃକ୍ତ ସଂସ୍ଥା ବିପକ୍ଷରେ ଆଇପିସି ଧାରା ଓ ଡ୍ରଗ୍ ନିୟନ୍ତ୍ରକଙ୍କ ଆଇନ ବ୍ୟବସ୍ଥା ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏଡିଜି କହିଛନ୍ତି।
20ଟା ସିଏନ୍ଏଫ୍ ଏଜେଣ୍ଟ, ଷ୍ଟକିଷ୍ଟ ଆଉ ହସ୍ପିଟାଲ୍ସକୁ ଗୋଟେ କସନ୍ ଲେଟର ସବମିଟ୍ କରିଛୁ, ତାଙ୍କୁ ସର୍ଭ କରିଛୁ to ensure and to caution them against any supply of remdesivir or ଅନ୍ୟାନ୍ୟ important drugs which are used in COVID management. ତାଙ୍କର ସପ୍ଲାଇଜ ଷ୍ଟେଟ୍ ବାହାରର ପେସେଣ୍ଟକୁ କିମ୍ବା ଷ୍ଟେଟ୍ ବାହାରର ହସ୍ପିଟାଲ୍ସକୁ ନ କରିବା ପାଇଁ ତାଙ୍କୁ ତାଗିଦ କରିଛୁ ଆଉ ଏହା ଉପରେ ମଧ୍ୟ ଆମର ତୀକ୍ଷ୍ଣ ନଜର ଅଛି।
ଆଗକୁ ବିଭିନ୍ନ ରାଜ୍ୟର ଆବଶ୍ୟକତା ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶା ପୋଲିସ ଅକ୍ସିଜେନ୍ ଯୋଗାଣ ନେଇ କାମ କରିବ ବୋଲି ଏଡିଜି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।